ମା ବଢ଼ିଆ ପିଲା ଅଛି। ତୋର କ'ଣ ହେଇଛି ରେ? ଆହୁରି ଜଲ୍ଦି ମାନିବା ପାଇଁ ଖାଉଛନ୍ତି, ବ୍ଲଡ କମିଲା, ସିକଲିଂ ଅଛି।
ବୋଲେ କିଛି ନାହିଁ, କୋରାପୁଟ ନିଅ ବୋଲିଲେ। ଆପଣ ଗାଡ଼ି ଦେଲେ ତ ଆମେ କୋରାପୁଟ ନେଇପାରିବୁ, ନାଇଁ ତ।
ଗାଡ଼ି ପଠେଇଛୁ। ଠିକ ଅଛି, ଗାଡ଼ି ଦିଆ କୋରାପୁଟ ହେଲା। କଣଟା 40 ସିଟର ଏଇଠି ଗୋଟେ ସୁନ୍ଦର ଭାବରେ ଓଡ଼ିଶାର ଏପରି ଭାବରେ ଗୋଟେ 40 ସିଟର ମେଡ଼ିକାଲ ଓଡ଼ିଶାର ଏଇଟା ପ୍ରଥମ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ସୁନ୍ଦର ଏବଂ ସ୍ୱଚ୍ଛତା ବି, ନିର୍ମଳ ବି। ଏଇଟା ହେଉଛି ପ୍ରଥମ ଓଡ଼ିଶାର। ଏଇଟାକୁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ୟାକୁ କିଛି ରିୱାର୍ଡ଼ ଦିଅନ୍ତୁ। ନମ୍ବର ୱାନ୍, ତାକୁ ଆଜି ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳଙ୍କର ବି ଏଠି ସହଯୋଗ ଅଛି। ସେଥିରେ ଆମର ଏଠି 48 ଡାକ୍ତର ଷ୍ଟ୍ରେନ୍ଥ ଅଛି। 48ରୁ ଆମର ଏଠି 33 ଡାକ୍ତରଙ୍କୁ ନିଯୁକ୍ତି ଅଛନ୍ତି ଏବଂ ସମସ୍ତେ କାର୍ଯ୍ୟରତ। ଯେଉଁଠି ରାଜ୍ୟ ସରକାରଙ୍କ ଗୋଟେ ପରୀକ୍ଷା ଥିଲା, ସେ ପରୀକ୍ଷା ହେଉଛି ତାଙ୍କର OPSC ପରୀକ୍ଷା ଥିଲା। ସେଇଥିପାଇଁ 8-10 ଜଣ ଡାକ୍ତର ଯାଇଥିଲେ, ପୁନର୍ବାର ସେମାନେ ଫେରି ଆସିଲେନି। ଡାକ୍ତର ଅଭାବ ନାହିଁ ଏବଂ CDM ବି ଆମର ଚାଲି ଯାଇଛନ୍ତି ପ୍ରମୋସନରେ। ଜଣେ CDMକୁ ପୋଷ୍ଟିଂ କରାଯାଇଛି, ସେ ଆସିପାରନ୍ତି କିମ୍ବା ନ ଆସିପାରନ୍ତି, କାରଣ ସେ ସ୍ୱାସ୍ଥ୍ୟ ତାଙ୍କର ଖରାପ, ଭଲ ନୁହଁ। ଅନ୍ୟ ଏଠି ଲୋକାଲ CDMକୁ କରାଯାଉଛି।